ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। ଆଜି ଘରର ଟାଲି ପକାଇବା ପାଇଁ ଆଜି ପ୍ଲାନିଂ କରାହେଇଛି, ଟାଲି ପକାଇବା। ଚାଲନ୍ତୁ, 2 4 ଟାଲି ପକାଇବା। କେଉଁଭଳି ପ୍ରଣାଳୀ ପଡ଼ୁଛି, ଚାଲନ୍ତୁ ଦେଖିନେବା। ମସଲା ଆମର ଗୋଳା ଚାଲିଛି। ସବୁ ପାହ୍ୟା ବି ଧରା ସରିଯାଇଛି। ଚାରି ପାଖରେ ଯେତେ ଲେଖା ସବୁ ୱାଟର ଲେବୁଲ୍ର ପାହ୍ୟା ଧରା ହେଇଯାଇଛି। ଏବେ ମସଲାଟା କେଉଁଭଳି ଲେବୁଲ୍ର ଗୋଳା ହେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ମସଲା ସବୁବେଳେ ଝୁଣଝୁଣିଆ ହେବା ଦରକାର। ଟାଲିରେ ଯଦି ଟିକେ ପାଣିଆ ହେଇଯିବ, କ'ଣ ଖରାପ ହେବ, ସାଙ୍ଗେ ସାଙ୍ଗେ ଟାଲି ଖସିଯିବ। ତାକୁ ଟିକେ ସାଇଜିଆ ମସଲା ଗୋଳା ହେଉଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। କାମ ଉପରେ ପୁରା ବ୍ୟସ୍ତ। ଏବେ ଟାଲି ସବୁ ବିଛେଇ ଦେଇ ତାର ପାହିଟା ଭାଙ୍ଗିଦେନୁ। ପାହି ଭାଙ୍ଗି ସାରିଲା ପରେ ଏବେ ଆରାମସେ ପକେଇ ହେବ, କାରଣ କୁଣାଟା ଯଦି ରହିଯିବ, ଟାଲି ପକେଇ ହେବନି, ଭାରି କଷ୍ଟ ଦେବ। ସେଥିପାଇଁ ପାହି ସବୁ କୁଣାଟା ଧରିନେନୁ। ଏବେ ଚାଲ ଷ୍ଟାର୍ଟ କରିଦେବା।
ନା, ସେଇ ଯୋଉ ଗାରଟା ଏଟାର ନାହିଁ। ନା, ସେଟା ରହିଛି, ସେ ଡିଜାଇନଟା।
ଏଇ ତ ପୁରା ସେତିକି ପୁରା ଠିକ। ସେଇଟା ଟିକେ ଆସିବ।
ଟାଲିଟା ଏଇଭଳି ଡିଜାଇନର ପକେଇଲୁ। ଆପଣଙ୍କର କେଉଁ ଭଳି ଡିଜାଇନ ପସନ୍ଦ ଅଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଟାଲିଟା 2 4 ଅଛି ଆଉ କେମିତି ଲାଗୁଛି ନିହାତି ମୋତେ ଟିକେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କର ପକାଇବାର ଅଛି, ଟାଲି ଫାଲି ପକାଇବାର ଅଛି, ଆପଣମାନେ ମୋତେ ନିହାତି କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କର ପକାଇଦେବି ବହୁତ କମ୍ ରେଟ୍ରେ। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତ ଆପଣଙ୍କୁ ନମ୍ବର ଦେବି, ଆପଣ କଥା ହେବା। ବାସ୍, ରଖୁଛି। ଦେଖନ୍ତୁ ଭଲ ଲାଗିଲା କି ନାହିଁ।